ଆଜି ମୁଁ ଆପଣଙ୍କ ସହିତ ଫିଟ୍ ହ୍ୱାଇଟନିଂର ଏକ ସିକ୍ରେଟ୍ ତରିକା ସେୟାର କରିବି, ଯାହାକୁ ଜାଣି ଆପଣଙ୍କୁ ପାର୍ଲର ଯାଇ ପେଡ଼ିକ୍ୟୁର କରିବାକୁ କେବେ ବି ଦରକାର ପଡ଼ିବନି, ଯାହାଦ୍ୱାରା ଆପଣଙ୍କର ହଜାର ହଜାର ଟଙ୍କା ସେଠୁ ବଞ୍ଚିଯିବ ଓ ଆପଣଙ୍କୁ ବିଲକୁଲ ପାର୍ଲରଠୁ ଭଲ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାକୁ ଆମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ସବୁଠୁ ପ୍ରଥମେ ଆପଣ ନେଲ୍ ପେଣ୍ଟକୁ ଛଡ଼େଇ ନିଅନ୍ତୁ ଏବଂ ଆପଣଙ୍କ ନେଲ୍ ଯଦି ବଢ଼ିଯାଇଛି ତ ଆପଣ ତାକୁ କାଟି ମଧ୍ୟ ପାରିବେ। ଏବଂ ଆମେ ନେବା କିଛି ଗରମ ପାଣି। ପାଣିଟା ଦେଖିବେ ଆପଣ ଯେମିତି ଗୋଡ଼ ସହିବ ସେତିକି ଗରମ ଥିବା ଦରକାର। ଗୋଟେ ଚାମଚ ନେବା ବେକିଂ ସୋଡ଼ା ଏବଂ ଏଥିରେ ନେବା ଗୋଟେ ଚାମଚ ଲୁଣ ଏବଂ ଗୋଟେ ଲେମ୍ବୁର ରସ ଆମେ ସେଥିରେ ଚିପୁଡ଼ି ନେବା ଏବଂ ଲେମ୍ବୁ ଚୋପାଟାକୁ ମଧ୍ୟ ସେଇ ଆମ ଗରମ ପାଣିରେ ପକାଇ ନେବା। ଏବଂ ଏଥିରେ ନେବା ଗୋଟେ ଚାମଚ ସାମ୍ପୋ। ମୁଁ ବେବି ସାମ୍ପୋ ନେଉଛି, ଆପଣଙ୍କ ପାଖରେ ଯେକୌଣସି ସାମ୍ପୋ ଅଛି ଆପଣ ନେଇପାରିବେ। ଏବଂ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏଥିରେ ଆପଣଙ୍କ ପାଦକୁ ବୁଡ଼ାଇ 5ରୁ 10 ମିନିଟ୍ ପାଇଁ ରଖନ୍ତୁ। ଏବଂ 10 ମିନିଟ୍ ପରେ ଗୋଟେ ବ୍ରସ୍ରେ ଆପଣ କିଛି ସାମ୍ପୋ ନିଅନ୍ତୁ ଏବଂ ନିଜ ପାଦକୁ ଭଲ ଭାବେ ଏଥିରେ କ୍ଲିନ୍ କରନ୍ତୁ। ଫ୍ରେଣ୍ଡସ୍, ଏହିପରି କ୍ଲିନ୍ କରିବା ଦ୍ୱାରା ଯେଉଁ 10 ମିନିଟ୍ ପାଇଁ ଆମେ ପାଦକୁ ଡିପ୍ କରି ରଖିଥିଲେ ପାଣିରେ, ତ ଏହା ଦ୍ୱାରା ଆପଣଙ୍କ ଏହିପରି ତାପରେ ଆପଣ ଏଇ ବ୍ରସ୍ ଯଦି ଏହିପରି କ୍ଲିନ୍ କରିବେ ତ ଆପଣଙ୍କର ସବୁ ଡେଡ୍ ସେ ସ୍କିନ୍, ଆପଣଙ୍କର ଧୂଳି, ଅପରିଷ୍କାର ମଇଳା ସବୁ ବିଲକୁଲ ଭାବେ ସଫା ହୋଇ ଆପଣଙ୍କ ପାଦ ପୁରା କ୍ଲିନ୍ ହୋଇଯିବ। ତ ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ କ୍ଲିନ୍ କରିନିଅନ୍ତୁ। ଆପଣଙ୍କ ପାଦ ଯଦି ଅଧିକ ଅପରିଷ୍କାର ଅଛି ତ ଆପଣ ଚାହିଁବେ ତ ଷ୍ଟୋନ୍ ମଧ୍ୟ ବ୍ୟବହାର କରିପାରିବେ। ତ ଏହିପରି ଭଲ ଭାବେ ତାକୁ ଆପଣ ମସାଜ ଏହିପରି ଭାବେ ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ କ୍ଲିନ୍ କରିନିଅନ୍ତୁ ପାଦକୁ। ଏବଂ ଆପଣଙ୍କ ପାଦରେ ଯଦି କିଛି ଦାଗ ଚିହ୍ନ ଅଛି, ଟ୍ୟାନିଂ ଅଛି, ତ ଏପରି ଯଦି କିଛି ଆପଣଙ୍କର ଅଛି, ତ ହଳଦୀ ଆପଣ ନଖରେ ଅଛି, ତ ଆପଣ ଲେମ୍ବୁ ନେଇ ଏହିପରି ଭାବେ ନଖରେ ଭଲ ଭାବେ ମସାଜ କରନ୍ତୁ ଏବଂ ପାଦରେ ସବୁଆଡ଼େ ଭଲ ଭାବେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡାର୍କ ସ୍ପଟ୍, ସନଟ୍ୟାନ୍ ବିଲକୁଲ ବି ଦୂର ହୋଇଯିବ, ଆପଣଙ୍କ ପାଦ ପୁରା କ୍ଲିନ୍ ହେଇଯିବ। ଓ ଏହିପରି କ୍ଲିନ୍ କରିସାରିବା ପରେ ଆପଣ ପାଦକୁ ଧୋଇ ନିଅନ୍ତୁ ଏବଂ ତାପରେ ଆମେ ଖାଲି ନର୍ମାଲ ପାଣିରେ ପାଦକୁ ଧୋଇ ନେବା। ଏବେ ଆମେ ବନେଇବା ଫୁଟ୍ ହ୍ୱାଇଟନିଂ ପାଇଁ ସ୍କ୍ରବ୍ ଆଣ୍ଡ ପ୍ୟାକ୍। ଏଥିପାଇଁ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଚୁନା, ଏବଂ ଗୋଟେ ଚାମଚ ଆମେ ନେବା ଦହି ଏବଂ ଏଥିରେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ଏଲୋଭେରା ବି ୟୁଜ୍ କରିପାରିବେ। ଏବଂ ଏଥିରେ ନେବା ଗୋଟେ ଚାମଚ ବା ଗୋଟେ ଛୋଟ ପ୍ୟାକେଟ୍ ଯଦି ଥିବ ତ ଆପଣ କଫି ପାଉଡ଼ର ନିଅନ୍ତୁ। ଏବଂ ଏଥିରେ ନେବା ଟିକେ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଅଲିଭ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ଆପଣ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଏବଂ ଏହାକୁ ନେଇ ଆପଣଙ୍କ ପାଦରେ ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ। ଏବଂ ଏହାକୁ ଭଲ ଭାବେ ମସାଜ କରନ୍ତୁ। ଏହା ଆମର ସ୍କ୍ରବ୍ କାମ କରିବ। ତ ଏହିପରି ଭଲ ଭାବେ ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ଡେଡ୍ ସ୍କିନ୍ ବାହାରିଯିବ। ଫ୍ରେଣ୍ଡସ୍, ଏଠି ଆମେ କଫି ନେଇଛନ୍ତି, ଯାହାକି ସ୍କିନ୍ ହ୍ୱାଇଟନିଂ ପାଇଁ ବେଷ୍ଟ ଅଟେ ଆଉ ଆପଣଙ୍କ ସ୍କ୍ରବ୍ ପାଇଁ ମଧ୍ୟ କଫି ବହୁତ ଭଲ ଅଟେ। ଆଉ ଯେଉଁଟାକି ଚାଉଳ ଗୁଣ୍ଡ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବ, ଟାଇଟନିଂ କରିବ, ସନଟ୍ୟାନ୍କୁ ଦୂର କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ୍। ଏବଂ ହଳଦୀ ଗୁଣ୍ଡ ତ ଆପଣ ସମସ୍ତେ ଜାଣିଥିବେ ସ୍କିନ୍ ହ୍ୱାଇଟନିଂ ପାଇଁ କେତେ ଇଫେକ୍ଟିଭ୍ ହୋଇଥାଏ। ତା ସହିତ ଆପଣ ନେଇଛନ୍ତି aloe vera gel. Friends, aloe vera gel ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ସବୁ ଦାଗ ଧବାକୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଏବଂ ଆମେ ନେଇଛନ୍ତି ଅଏଲ୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ। ଏହିପରି ଭଲ ଭାବେ 5ରୁ 10 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିବା ପରେ ଆଉ ଯେଉଁ ପ୍ୟାକ୍ ଆମର ବଞ୍ଚି ଯାଇଥିବ ତ ତାକୁ ଏପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଆପଣ ଏହିପରି ଭାବେ ଲଗାଇ ଆକୁ 10ରୁ 15 ମିନିଟ୍ ପାଇଁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏହାକୁ ଆପଣ ଭଲ ଭାବେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନିଶ୍ଚୟ, ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୋ ପାଦ କେତେ କ୍ଲିନ୍ ହେଇଯାଇଛି ଆଉ କେତେ ମଧ୍ୟ ହ୍ୱାଇଟନିଂ ଇଫେକ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏହିପରି ନିହାତି କରନ୍ତୁ, ବହୁତ ଭଲ ଇଫେକ୍ଟ ଆପଣଙ୍କୁ ମିଳିବ। କେବେ ବି ଆପଣଙ୍କୁ ପାର୍ଲର ଯାଇ ସେଠି ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏହାକୁ ଆପଣ ମାସରେ ଥରେ, 2 ମାସ ଥରେ, ଯେତେ ଥର ଆପଣ ପାରୁଛନ୍ତି ତ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ।